ପ୍ରକାରେ ଗଜପତି ମହାରାଜ ଏବେ ପୁଣି ହାତୁଆଣି ଟିକେ ଦେଲେ। ହାତୁଆଣି ତାଙ୍କର ହେଇସାରିଲା ପରେ, ହାତକୁ ଶୋଧନ କରିସାରିଲା ପରେ ଏବେ ଗଜପତି ମହାରାଜ ପୁନର୍ବାର ହାତ ଯୋଡ଼ି ଠିଆ ହେଇଛନ୍ତି। ଏଇ ହାତ ଯୋଡ଼ି ଠିଆ ହେଲା ଭିତରେ ଏବେ ଚନ୍ଦନ ଛେରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଏବେ ରଥ ଉପରେ ଦେଖୁଛନ୍ତି ଗଜପତି ମହାରାଜଙ୍କର ରାଜସେବା। ଗଜପତି ମହାରାଜ ଏବେ ରଥରେ ଛେରା ପହଁରା କରିବାକୁ ଯାଉଛନ୍ତି। ଭୋଇବଂଶର ରାଜା ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବଗୋଟି କର୍ଣ୍ଣାଟ କଳବର୍ଗେଶ୍ୱର ବୀରାଧି ବୀରବର ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ। ଏହି ଭୋଇବଂଶର ପ୍ରତିଷ୍ଠାତା ଗଜପତି ପ୍ରଥମ ରାମଚନ୍ଦ୍ର ଦେବ ପ୍ରଥମେ ନବକଳେବର କରି ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନ ସିଂହାସନ ଉପରେ ପ୍ରତିଷ୍ଠା କରିଥିଲେ, ଯାହା ପାଇଁ ଆଜି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛୁ। ପବିତ୍ର ବାହୁଡ଼ା ଯାତ୍ରାର ଉପଲକ୍ଷେ ଜୁଲାଇ 4 ତାରିଖରେ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର ଚଳଚ୍ଚିତ୍ର। ତେଣୁ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ ବିପୁଳ ସଂଖ୍ୟାରେ ଏହି ଚଳଚ୍ଚିତ୍ର ଦେଖିବା ପାଇଁ ବାରମ୍ବାର ଅନୁରୋଧ ନ୍ୟୁଜ୍ 18 ଚ୍ୟାନେଲ ମାଧ୍ୟମରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ଆପଣମାନେ ଦେଖିଥିଲେ ଧଳା ଫୁଲ ଉପରେ ତ ଛେରା ପହଁରା ହେଉଥିଲା, ଏବେ ଚନ୍ଦନ ଛେରା ପକାଉଛନ୍ତି ନିଜେ ଗଜପତି ମହାରାଜ। ଏଥୁ ଅନନ୍ତରେ ଶୁଣ ହେ ବିଦୁଷ, ଯଉଁ ସରିଲା ରାଜ ସେବା, ଯେମନ୍ତ ପ୍ରକାରେ ବିଜେକୁ ସତ୍ୱର ପଡ଼ିଲା ତାହା କି କହିବା। ବାଜିଲା ଘନ ଘନ ହୋଇ ମର୍ଦଳ, ମୁରୁଜ କାହାଳି ମେଘା ଘଣ୍ଟାବଳି, ଚମକ ପଟହ ପଟଳ। ରାଜାଙ୍କର ଯେତେବେଳେ ଆସିଲେ ସେତେବେଳେ ଘନ ଘନ ହୋଇ ମର୍ଦଳ ବାଜୁଥିଲା, କାହାଳି ବାଜୁଥିଲା ଏବଂ ଘଣ୍ଟା ବାଜୁଥିଲା ଏବଂ ପଟହ ବାଜୁଥିଲା। ଏବଂ ଯେତେବେଳେ ରାଜା ବର୍ତ୍ତମାନ କ'ଣ କରୁଛନ୍ତି ନା ଛେରା ପହଁରା କରିସାରିବା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଚନ୍ଦନ ପକାଉଛନ୍ତି, ଅର୍ଥାତ ତରଳ ଚନ୍ଦନକୁ ପକାଉଛନ୍ତି, ସାରଙ୍ଗ ମହୁରେ ନିଶାଣ ଦୋସର ଅୟନ ବେଣୀଶ ମୁଦାୟ, ବେଣୁ ବୀଣା ତାଳ ଜଞ୍ଜାଳ କଂସାଳ ମୃଦଙ୍ଗ ଢମାକା ଚୟ ରୂପେ ଢୋଲତି ତାଙ୍କ ଅପାର। ସେତେବେଳେ ଏଇଭଳି ବାଜା ସବୁ ବାଜୁଥିଲା ସେଇ ପୂର୍ବ କାଳରେ। ରାଜାମାନେ ଆସି, ଗଜପତିମାନେ ଆସି ଏଠି ସବୁ ଛେରା ପହଁରା କରୁଥିଲେ ଏ ରଥ ଉପରେ। ଆଜି ତ ସେ ଉପଢୌକନ ନାହିଁ, ଆଜି ସେଇଭଳିଆ ଉପଚାର ନାହିଁ। ହାତୀ ଥିଲା, ହାତୀ ବି ନାହିଁ, ହାତୀ ବି ଭଡ଼ାରେ ଆସିଲେ, ସିଏ ବି ଗଲା, ସିଏ ବି ନାହିଁ। କେବଳ ଗଜପତିଙ୍କୁ ସମ୍ମାନ ଦେବା ପାଇଁ ଏବଂ ଗଜପତିଙ୍କର ଇଏ ହେଉଛନ୍ତି ବଂଶଧର ଯିଏ ଆରମ୍ଭ କରିଥିଲେ ଏ ଛେରା ପହଁରା ପୁରୁଷୋତ୍ତମ ଦେବ, ତାଙ୍କର ଇଏ ହେଉଛନ୍ତି ଆଉ ଆପଣଙ୍କର ବଂଶଧର। ଏବଂ ଇଏ ମଧ୍ୟ ଆମର ରାଜା, ଆମର ଗଜପତି, ନରପତି, ଅଶ୍ୱପତି ଇତ୍ୟାଦି ଥିଲେ ମଧ୍ୟ, ଆମ ଛତ୍ରପତି ଥିଲେ ମଧ୍ୟ ଇଏ ହେଉଛନ୍ତି ଗଜପତି। ଏ ଗଜପତିଙ୍କୁ ବେଳେବେଳେ 72 ମସିହା କଥା ମୋର ମନେ ପଡ଼େ, ଆମେ ସେତେବେଳେ ନୂଆ ନୂଆ କିରି ଆଡ଼ମିସନ୍ କରିଥିଲୁ ପୁରୀରେ। ସେତେବେଳେ ଗଜପତି ମହାରାଜ ଯେତେବେଳେ ଗଜପତି ମହାରାଜଙ୍କୁ ଡରେଇବା ପାଇଁ ଗଜପତି ମହାରାଜ ଛେରା ପହଁରା କରିପାରିବେ ନାହିଁ, ଏବଂ ସେତେବେଳେ ନିଶ୍ଚିତ କରାଗଲା ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ସିଏ ଛେରା ପହଁରା କରିବ। ତେଣୁ ତେବେ ପହଣ୍ଡିରେ ଆସିଗଲେ ବଳଭଦ୍ର, ସୁଦର୍ଶନ ଆସିଗଲେ, ବଳଭଦ୍ର ଆସିଗଲେ, ସୁଭଦ୍ରା ଆସିଗଲେ, ରଥକୁ ବିଜେ କରିଗଲେ। ଜଗନ୍ନାଥ ମହାପ୍ରଭୁ ପଳେଇ ଆସିଲେ କେଉଁଠିକି ନା ଆଉ ପହଣ୍ଡିରେ ପଳେଇ ଆସିଲେ। ରଥ ଚାର ମାଳ ତଳେ ରହିଲେ, ଚାର ମାଳ ତଳେ ରହିଲେ। ଆମେ ତ ଛୋଟ ଛୋଟ ପିଲା, କ'ଣ ହେଉଛି କ'ଣ ହେଉଛି, ଏପଟେ ପଶି ସେପଟେ ପଶି ସେପଟେ ପଶି ବାହାରୁଥିଲୁ। ଆଜି ଭଳିଆ ସେତେ ଭିଡ଼ ମଧ୍ୟ ନଥିଲା, ଆମକୁ ଛୋଟ ପିଲା ଆମେ ପଶି ଯାଉଥିଲୁ। ତ ସେତେବେଳେ ଆପଣମାନେ ଦେଖିବେ ଗୋଟେ ସୁନ୍ଦର ଭାବରେ ମନେ ପଡ଼େ ମୋର, ଯେତେ ପ୍ରକାର ଚେଷ୍ଟା କଲେ ଜଗନ୍ନାଥ ଉଠିଲେନି। ତତ୍କାଳୀନ ମୁଖ୍ୟମନ୍ତ୍ରୀ କ'ଣ କହିଲେ? କହିଲେ ବର୍ତ୍ତମାନ ଆରକ୍ଷୀ ବାହିନୀକି ଲଗାଅ। ଆରକ୍ଷୀ ବାହିନୀ ତାଙ୍କୁ ଟାଣିଲେ, ତଥାପି ଜଗନ୍ନାଥ ଉଠିଲେ ନାହିଁ। କମ୍ ଆରକ୍ଷୀ ଥିଲେ, କମ୍ ପୋଲିସ ବାହିନୀ ଥିଲେ, ସିଏ ଉଠିଲେନି। ସେଇ ଦୃଶ୍ୟକୁ ଆପଣମାନେ ଦେଖିବେ, ଗଜପତିଙ୍କର ଗୋଟେ ଛୋଟିଆ ଗଳା ବାଟ ଥାଏ, ସେ ବଳଭଦ୍ରଙ୍କ ରଥ ଦେଖାଯିବନି, ସୁଭଦ୍ରା ମାଙ୍କ ରଥ ଦେଖାଯିବନି, କିନ୍ତୁ ନନ୍ଦିଘୋଷର ରଥ ଦେଖାଯିବ। ଯେ ଦେଖୁଛନ୍ତି, ସେତେବେଳେ ବି ଟିଭି ନଥିଲା, ସେତେବେଳେ ରେଡ଼ିଓରେ ପ୍ରଚାର ହେଉଥିଲା ଏବଂ ପୁରୀ ସହର ଯାକ ଚାରିଆଡ଼େ ରେଡ଼ିଓ ସବୁ ଖଞ୍ଜା ହେଇଥିଲା, ସେ ଯେଉଁ ବଡ଼ ବଡ଼ ଚୁଙ୍ଗା ଗୁଡ଼ାକରେ। ରାଜା ଶୁଣୁଛନ୍ତି କି ପ୍ରଭୁ କାହିଁକି ଉଠୁନାହାନ୍ତି, କଥା କ'ଣ? କାରଣ ରାଜାଙ୍କର ଅଛି କାର୍ଯ୍ୟ, ଛେରା ପହଁରା କାର୍ଯ୍ୟ, ଯେ ସିଆଡ଼ୁ ଡାକି ଆସିଲେ ସିନା ଯିବେ, ଡକରା ଆସିଲେ ସିନା ଯିବେ, ତାଙ୍କ ବେଳ ହେଇନି। ତେଣୁ ରାଜା ବାରମ୍ବାର ଚାହୁଁଛନ୍ତି। ସେତେବେଳକୁ 4ଟା ହେଇଗଲାଣି। ମୋର ସେତେବେଳେ ଟିକେ ମନେ ପଡ଼ୁଛି, ଏବେ ତାଙ୍କ ନାଁ ମୋର ମନେ ପଡ଼ୁଛି, ବିହାରୀଲାଲ ପଟ୍ଟନାୟକ ବୋଲି ଜଣେ ଥିଲେ। ବର୍ତ୍ତମାନ ଯେମିତି ମୁଖ୍ୟ ପ୍ରଶାସକ ସେମିତି ନଥିଲେ, ଜଣେ ଖାଲି ପ୍ରଶାସକ ଥିଲେ। ସିଏ ପ୍ରଶାସକ ଆସି ରାଜାଙ୍କ ପାଖରେ ପହଞ୍ଚିଗଲେ। ଏଙ୍କୁ ସେତେବେଳେ 17 ବର୍ଷ। ଯେତେବେଳେ ପହଞ୍ଚିଗଲେ, କହିଲେ ମଣିମା, ପ୍ରଭୁ ଉଠୁନାହାନ୍ତି। ରାଜା ଖାଲି ପାଟ ଖଣ୍ଡିଏ ପିନ୍ଧି ବସିଛନ୍ତି, ଖାଲି ପାଦରେ ସେ ପାଟକୁ ପିନ୍ଧିକିରି ଚାଲିଗଲେ। ବଳଭଦ୍ରଙ୍କୁ ମୁଣ୍ଡିଆ ମାଇଲେ, ସୁଭଦ୍ରାଙ୍କୁ ମୁଣ୍ଡିଆ ମାଇଲେ। ଜଗନ୍ନାଥଙ୍କ ପଛପଟେ ତାଙ୍କୁ କ'ଣ କଲେ, କେମିତି ତାଙ୍କୁ ଧରିଲେ ଏବଂ ଦୈତାପତି ସେବକମାନେ ଏକାଥରେ ଏକା ହୁଙ୍କାରରେ ନେଇକରି ବସେଇଦେଲେ କୋଉ ଉପରେ ନା ଚକା ବିଜେ କରେଇଦେଲେ। ଏଇଟା ପ୍ରତ୍ୟକ୍ଷ ପ୍ରମାଣ ଜଗନ୍ନାଥଙ୍କର। ତେଣୁ ଜଗନ୍ନାଥଙ୍କୁ ସେଥିଲାଗି ଆମେ ସବୁବେଳେ କହୁ ସେ ଜୀବନ୍ତ ଦେବତା। ତାଙ୍କୁ ଯଦି ଆପଣମାନେ ନିର୍ଜୀବ କାଷ୍ଠ ବୋଲି ବିଚାର କରିବେ, ମଳୟାତ ମଳୟ ପବନ ସଂଯୋଗାତ, ମଳୟ ପବନ ସଂଯୋଗରେ ନିମ୍ରେ ସୌରଭମ ଜାୟତେ, ନିମ୍ବ କାଠରେ ସୌରଭ ଜାତ ହୁଏ। ଏବଂ ତଦ୍ ବୃକ୍ଷ ହେଉଛି ପିପଳ ବୃକ୍ଷ, ସେଇ ବୃକ୍ଷ ହେଉଛି ପିପଳ ବୃକ୍ଷ, ତାହା ହେଉଛନ୍ତି ଦାରୁ ବ୍ରହ୍ମ। ତେଣୁ ସେ ଦାରୁ ବ୍ରହ୍ମ ଜୀବନ୍ତ ଦେବତା। କାହିଁକି ଜୀବନ୍ତ ଦେବତା ମୁଁ କହୁଛି, ଆପଣ ଦେଖିବେ ଅଣବସର ସମୟରେ ଯେତେବେଳେ ଜଗନ୍ନାଥ ରହିଲେ, ତାଙ୍କର ଯାହା ଚକଟା ଭୋଗ ବଳେ ତାକୁ ଗୋଟେ କଣରେ ରଖନ୍ତି, ଯାହାକୁ କହନ୍ତି ଜୁଣ। 15 ଦିନ ପର୍ଯ୍ୟନ୍ତ ସିଏ ଜୁଣ କେବେ ହେଲେ ପଚିଯାଏ ନାହିଁ, କିନ୍ତୁ ବାହାରକୁ ଆସିଲା ମାତ୍ରେ ସିଏ ପଚିଯିବ। ଏବେ ଦେଖୁଛନ୍ତି ଗଜପତି ମହାରାଜ ସେଇ ବଳଭଦ୍ରଙ୍କ ନିକଟରେ ଆଜି ତାଙ୍କର କାର୍ଯ୍ୟ ସମାପ୍ତ ହେଇଯାଇଛି ଏବଂ ନିଶ୍ଚିତ ଭାବରେ ଉର୍ଦ୍ଧ୍ୱବାହୁ ହେଇ ଏ ଜନତା ଜନାର୍ଦ୍ଦନଙ୍କୁ ହାତ ଟେକି ଦଣ୍ଡ ପ୍ରଣାମ କରୁଛନ୍ତି ଯେ ହେ ଉତ୍କଳବାସୀ, ହେ ଓଡ଼ିଶାବାସୀ, ହେ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଭକ୍ତବନ୍ଧୁ, ଆପଣମାନଙ୍କର ଜୟ ହେଉ, ଆପଣମାନଙ୍କର ଜୟ ହେଉ, ଆପଣମାନଙ୍କର ଜୟ।
ବସ୍ତ୍ରಂ ସରସିରୁହେକ୍ଷଣಂ ସହାରବକ୍ଷସ୍ଥୂଳକୌସ୍ତୁଭାଢ୍ୟಂ ନମାମି ବିଷ୍ଣୁଂ ଶିରସା ଚତୁର୍ଭୁଜಂ। ଭକ୍ତବୃନ୍ଦ, ଆପଣମାନେ ଦେଖୁଛନ୍ତି ସନାତନ ଧର୍ମର ଆମର ଯିଏ ଗୁରୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିକି ସିଏ ଓହ୍ଲାଉଛନ୍ତି ରଥରୁ ଏବଂ ସେ ତିନି ରଥରେ ପ୍ରଭୁଙ୍କୁ ଦର୍ଶନ କରିବେ, ଏଇ ପରମ୍ପରା ରହିଛି। ଏଇଠି ମୋର ଭଉଣୀ ସୂଚନା ଦେଉଥିଲେ ଯେ ଦୀର୍ଘ 144 ବର୍ଷ ଧରି ମହାପ୍ରଭୁଙ୍କୁ ପାତାଳି କରାହେଇଥିଲା ସୋନପୁରର ଗୋପାଳୀଠାରେ। ମାଦଳା ପାଞ୍ଜି ମଧ୍ୟ ଏ ମତକୁ ସମର୍ଥନ କରେ। ରକ୍ତବାହୁ ଯିଏକି ପ୍ରଥମ ଆକ୍ରମଣ କରିଥିଲା ଶ୍ରୀମନ୍ଦିର ଉପରେ, ସେଇ ରକ୍ତବାହୁର ଆକ୍ରମଣ ଫଳରେ ସେତେବେଳର ରାଜା ଶୁଭଙ୍କର ଦେବ ବା ଶୋଭନ ଦେବ ଠାକୁରଙ୍କୁ ନେଇ ସୋନପୁର ଗୋପାଳୀଠାରେ ରଖିଥିଲେ। ପୁଣି ଗୋଟିଏ ମଣ୍ଡପ କରି ପୂଜା ଅର୍ଚ୍ଚନା କରୁଥିଲେ। ମାତ୍ର ଯେତେବେଳେ ଆକ୍ରମଣ ପ୍ରବଳ ହେଲା, ତାଙ୍କୁ ପାତାଳି କରିବା ମାଟି ତଳେ ପୋତିକି ରଖିଥିଲେ। ତା ଉପରେ ବରଗଛ ଲଗେଇଥିଲେ, ଯାହାକୁ ଦିଅଁ ବର କୁହାହେଉଥିଲା। ଏବଂ ସେହି ସମୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ କେରଳରେ ଜନ୍ମଗ୍ରହଣ କରିଥିଲେ, ନମ୍ବୁଦ୍ରିପଦ ଗୋତ୍ର ତାଙ୍କର। ସେତେବେଳେ ସେ ସମଗ୍ର ଭାରତବର୍ଷ ପରି ଭ୍ରମଣ କରିକି ହିନ୍ଦୁ ଧର୍ମର ପୁନରୁଦ୍ଧାର କରିଥିଲେ। ଅନେକଙ୍କର ମତରେ ସେ ହେଉଛନ୍ତି ଭଗବାନ ଶିବଙ୍କର ଅବତାର ଥିଲେ ଏବଂ ତାଙ୍କର ଅକାଟ୍ୟ ଯୁକ୍ତି ଫଳରେ ବୌଦ୍ଧ ଧର୍ମ ଭାରତରୁ ଅପସରି ଯାଇଥିଲା, ହିନ୍ଦୁ ଧର୍ମର ପୁନରୁଦ୍ଧାର ହୋଇଥିଲା। ସେତିକି ବେଳେ ସିଏ ଭାରତବର୍ଷରେ ଚାରିଧାମ ପ୍ରତିଷ୍ଠା କରିଥିଲେ ଏବଂ ଯେଉଁ କଥା ପୂର୍ବରୁ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର କହୁଥିଲେ, ଦ୍ୱାରିକା ଧାମ, ବଦ୍ରିଧାମ, ରାମେଶ୍ୱରମ ଏବଂ ଆମର ଶ୍ରୀଜଗନ୍ନାଥଙ୍କର ନୀଳାଚଳ ଧାମ, ଚାରିଧାମ ପ୍ରତିଷ୍ଠା କରିଥିଲେ। ଆଦି ଶଙ୍କରାଚାର୍ଯ୍ୟ ଓଡ଼ିଶା ଆସିକି ସେ ସମୟରେ ରାଜା ଥାନ୍ତି ଯଯାତି କେଶରୀ। ଯଯାତି କେଶରୀଙ୍କୁ ପଚାରିଲେ, ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ କାହାନ୍ତି? କଥିତ ଅଛି, ନିଜେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇଥିଲେ ଏବଂ କହିଥିଲେ, ତୁ ମୋତେ ପୁନଃ ପ୍ରତିଷ୍ଠା କର। ସେତେବେଳେ ଶଙ୍କରାଚାର୍ଯ୍ୟ ଚିନ୍ତା କଲେ, ସ୍ୱପ୍ନରେ ଦେଖିଲା ପରେ ଇଏ ମହାପ୍ରଭୁଙ୍କର କୋଉ ରୂପ? ତେଣୁ ତାପରେ ସିଏ ଆସି ଯଯାତି କେଶରୀଙ୍କୁ ସାକ୍ଷାତ କରିଥିଲେ। ସେଇଠି ଯଯାତି କେଶରୀଙ୍କର ଦରବାରରେ ଯେଉଁ ଜ୍ଞାନୀ, ପଣ୍ଡିତ, ଗୁଣୀ, ସାଧୁସନ୍ତ ଥିଲେ, ସେମାନେ ସୋନପୁରର ଗୋପାଳୀଠାରେ ପାତାଳୀ।